ହାଇ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆଉ ଗୋଟେ ନୂଆ ରେସିପି ସହ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପନିରର ଗୋଟେ ରେସିପି, ଯାହାକି ବହୁତ ହି ଟେଷ୍ଟି। ଏହା ଆପଣ ପୁରୀ, ପରଟା, ନାନ୍, ରୁଟି ସହ ଖାଇପାରିବେ। ଚାଲନ୍ତୁ ଜାଣିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଠି ନେଇଛି ପନିର, ଆଳୁ ନେଇଛି। ଆଳୁ ଚାହିଁଲେ ଆପଣ ସ୍କିପ୍ କରିପାରିବେ। ଏଠି ମୁଁ କିଛି ରସୁଣ ନେଇଛି, ଅଦା 1.5 ଇଞ୍ଚର ନେଇଛି, 3ଟି କଞ୍ଚା ଲଙ୍କା ଆଉ 2ଟି ପିଆଜ ନେଇଛି। ଏଠି କିଛି ଗୋଟା ମସଲା ନେଇଯାଇଛି, ଯାହାକି ବାସ୍ନା ବହୁତ ଭଲ ବାହାରିବ ମସଲାର। ଏଠି ଗୋଲମରିଚ ଆଉ ଗୋଟେ ତେଜପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଗୋଲମରିଚକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏହାକୁ ଦରଦରା ବ୍ଲେଣ୍ଡ କରିବା, ଚିକଣ କରି ବାଟିବାନି, ନଚେତ ଏହାର ମସଲାର ବାସ୍ନା ଆଉ ଟେଷ୍ଟ ଅଲଗା ଆସିବ। ପରି ବାଟିଲେ ଭଲ ଆସେ ତା ବାସ୍ନାଟା। ଏଠି ମୁଁ 2ଟି ଟମାଟୋ ନେଇଛି ଛୋଟ ଛୋଟ, କିଛି କାଜୁ ନେଇଛି, ଏହାକୁ ମୁଁ ଚିକଣ କରି ବାଟି ନେଲି। ଏଠି ପନିରକୁ ନେଇଗଲି। ପନିରରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡକୁ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହା ମିକ୍ସ ହେଲା ପରେ ଏହାକୁ ଫ୍ରାଏ କରିନେବା। ଏହାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, ଏହା ହେଇଯାଇଛି। ଏହାକୁ ବର୍ତ୍ତମାନ କାଢ଼ି ନେବା। ତାପରେ ମୁଁ ଆଳୁକୁ ନେଇଛି। ଆଳୁରେ ସେଇଭଳି ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡକୁ ପକାଇକି ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ମଧ୍ୟ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏହା ହେଇଯାଇଛି। ଏହାକୁ ମଧ୍ୟ କାଢ଼ି ନେବା। ଏଠି ମୁଁ ତେଲରେ ଜିରା, ଗୋଟେ ତେଜପତ୍ର, ଗୋଟା ମସଲାକୁ ନେଇଯାଇଛି, ଯାହାକି ତରକାରୀର ଟେଷ୍ଟକୁ ବଢ଼ାଇଥାଏ ଆଉ ବାସ୍ନା ବି ଆସେ ଭଲ। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଥିରେ ମୁଁ କଟା ହେଇଥିବା 2ଟି ପିଆଜକୁ ନେଇଗଲି। ଏହା ଭଲ ଭାବରେ ଭାଜି ନେବା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଏହାକୁ ଏଇଥିରେ ମୁଁ ବଟା ହୋଇଥିବା ମସଲାକୁ ନେଇଯାଇଛି। ଏହାକୁ 2-3 ମିନିଟ୍ ଭାଜି ନେବା। ତାପରେ ଏଥିରେ ଟମାଟୋ ଆଉ ଗାଜର ପେଷ୍ଟକୁ ନେଇଯାଇଛି। ଏଥିରେ ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଚିନି ମସଲାକୁ ମେକଅପ୍ କରିବା ଆଉ ଭଲ ବି ଟେଷ୍ଟ ବି ଆସିବ। ଧନିଆ ଗୁଣ୍ଡ 1 ଚାମଚ ନେଇଛି, ଜିରା ଗୁଣ୍ଡ ଅଧା ଚାମଚ ନେଇଛି। ଆପଣ ଧନିଆ ଗୁଣ୍ଡ ଅଧିକା ହିଁ ନେବେ। ଏଠି ମୁଁ କରି ପାଉଡ଼ର 1 ଚାମଚ ନେଇଛି, କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟାକି କଲର୍ ଆସିବ, ରାଗ ଲାଗିବନି। ଦେଖନ୍ତୁ, ମସଲାର କଲର୍ ବହୁତ ହି ବଢ଼ିଆ ହେଇଯାଇଛି ଆଉ ତା'ର ତେଲ ବି ଉପରକୁ ଉଠି ଆସିଲାଣି, ତାମାନେ ମସଲା ରେଡ଼ି ହେଇଗଲାଣି। ଏଥିରେ ମୁଁ କ୍ଷୀର ସର ବା କ୍ରିମ୍ ନେଇପାରିବେ ଆପଣ। ମୁଁ ଏଠି କ୍ଷୀର ସରକୁ ୟୁଜ୍ କରିଛି, କାହିଁକିନା ଓରିଜିନାଲ୍ କ୍ରିମ୍ କ୍ଷୀର ସର ଅଟେ, ସେଥିପାଇଁ। ଏଠି ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଅଳ୍ପ ଗରମ ପାଣି ପକାଇକି ଏହାକୁ ଫୁଟାଇ ନେଉଛି। ହାଲକା ଯେତିକି ଆବଶ୍ୟକ ସେତିକି ଗରମ ପାଣି ନେବେ। ତାପରେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବେ। ଏହା ଦେଖନ୍ତୁ, 3-4 ମିନିଟ୍ ପରେ ଏହା ଭଲ ଭାବରେ ଫୁଟିଯାଇଛି। ଏଥିରେ ମୁଁ ଫ୍ରାଏ କରିଥିବା ପନିର ଆଉ ଆଳୁକୁ ପକାଇ ଦେଉଛି। ଏହାକୁ ଭଲ ଭାବରେ ଘାଣ୍ଟି 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ପକାଇ ନେବା। ଏହାକୁ ଘୋଡ଼ାଇ ନେବା। ଏହା ଦେଖନ୍ତୁ, 5ରୁ 10 ମିନିଟ୍ ପରେ ଏଇଟା ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ କିଛି ଗରମ ମସଲା ପକାଇ ନେଇକି ଭଲ ଭାବରେ ଘାଣ୍ଟି ନେଇଛି।
ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏହାର କଲର୍, ଟେଷ୍ଟ ବହୁତ ହି ବଢ଼ିଆ ଆସିଛି। ନିଶ୍ଚୟ ବନେଇବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ କେମିତି ଲାଗିଲା। Thank you.